ଏଭ୍ରିୱାନ୍, ଆଜି ହେଉଛି ଜୁଲାଇ 9 ଆଉ ଆଜି ଅଛି ପିଓର ଏକ୍ଜାମ୍। ମୁଁ କିଛି ଦିନ ହେବ ଭିଡ଼ିଓ ବନାଉନଥିଲି, କାହିଁକିନା ମୁଁ ଟିକେ ବିଜି ରହିଯାଉଥିଲି। ତାପରେ ଭିଡ଼ିଓ କଲେ ବି ତାକୁ ଏଡ଼ିଟ୍ କରିବାକୁ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଭିଡ଼ିଓ ବନାଇ ପାରୁନଥିଲି। ଆଉ ଯାହା ବି ବନେଇ ତାକୁ ଏଡ଼ିଟ୍ ହିଁ କରିପାରିନି, ଟାଇମ୍ ହୁଏନି ମୋତେ। ଥଣ୍ଡା ଟିକେ ହେଇଯାଇଛି। ଆଉ ଏବେ ଟାଇମ୍ ହେଇଗଲାଣି ସକାଳ 7ଟା 15 ହେଇଗଲାଣି। ଆମେ ଆଜି ଯିବୁ ଏକ୍ଜାମ୍ ଦେବାକୁ। ଆଉ ଯେତିକି ମାନେ ଆପଣମାନଙ୍କ ସହିତ କଥା ହେବା ପାଇଁ ମୁଁ ଚେଷ୍ଟା କରୁଛି, ବଟ୍ ମୋତେ ବହୁତ ହି ନର୍ଭସ୍ ଲାଗୁଛି। କ'ଣ ହେବ କ'ଣ ନାହିଁ ଦେଖାଯିବ ସେଇଠି। ପ୍ରିପାରେସନ୍ ତ ହେଇଛି, ତଥାପି ଯେତେ ପ୍ରିପେୟାର କଲେ ବି କୋଶ୍ଚିନ୍ କେମିତି ଆସିବ ତ ସେଇଟା ଡିପେଣ୍ଡ କରେ, ଆଉ ମୋତେ ଆସୁଛି କି ନାହିଁ। ତାପରେ ମାଇନସ୍ ମାର୍କିଂ ଅଛି ଯେହେତୁ, ଯେତିକି ଆସିବ ସେତିକି ହିଁ କରିବାକୁ ପଡ଼ିବ। ନହେଲେ ଯଦି ଏକ୍ସଟ୍ରା କ'ଣ କରିଦେଉଛେ ତ ମାଇନସ୍ ମାର୍କିଂ ହେଇଯିବ, ତ କିଛି ଲାଭ ହିଁ ହେବନି। ତ ସେଥିପାଇଁ ଡର ବି ଲାଗୁଛି। ଆଉ ଦେଖାଯିବ ଯାହା ହେବ। ଆଉ ଏବେ ତ 7ଟା ହେଇଗଲାଣି, 7ଟା 20 ହେଇଗଲାଣି, 7ଟା 15 ହେଇଥିଲା। ଆମେ ଯିବୁ, ଏଠୁ ବାହାରିବୁ 8:30ରେ ବାହାରିବୁ। ଆମେ ଅଟୋରେ ଯାଉଛୁ। ମୋର ଗୋଟେ ଫ୍ରେଣ୍ଡର ଘର ସାମ୍ନା ସାଙ୍ଗ ଗୋଟେ, ତାର ବି ସେଇଠି ସେଣ୍ଟର ପଡ଼ିଛି। ତ ଆମ ଗାଁ ପିଲା ପାଖାପାଖି ଯିଏ ବି ପକେଇଥିଲେ ସବୁ ପ୍ରାୟ ତାଙ୍କର ସେଇଠି ହିଁ ପଡ଼ିଛି। ତ ଆମ ଘରଠୁ ସେଣ୍ଟର ପାଖାପାଖି 50 କିଲୋମିଟର ଭଳିଆ ହେଇଯିବ। ଆଉ ବାଇକ୍ରେ ଗଲେ ୱାନ୍ ଆୱାର ପରେ ଲାଗିଯିବ। ତ ବାଇକ୍ରେ ଯାଇକି ସେଇଠି ଅସୁବିଧା ହେବ ଏତେ। ନନାଙ୍କ ସହିତ ଯିବ, ସେମାନେ ଯେହେତୁ ଅଟୋରେ ଯାଉଛନ୍ତି, ତ ମୁଁ ବି ଭାବିଲି ତାଙ୍କ ସହିତ ପଳେଇବି। ଆଉ ତ ସେଇଠୁ ସେଇ ଅଟୋରେ ଯିବୁ। ଆଉ ଆପଣମାନଙ୍କ ସହିତ ତ ଏଇଆ କଥା ହେଲି। ହଉ, ଆମ ବାହାରିବି, ମୁଁ ଭାବୁଛି 8ଟାରେ ବାହାରିବି, ରେଡ଼ି ହେବି। ଆଉ ମୁଁ ସବୁ ରେଡ଼ି କରିକିନା ରଖିଦେଇଛି, ଡ୍ରେସ୍ କ'ଣ ପିନ୍ଧିବାର ଅଛି। ଆଉ ମୋ ପେନ୍ଟା ମୋ ସାନ ଭାଇ ନେଇଥିଲା, ତାଠୁ ଯାଉଛି ଆଣିବି ଏବେ ପେନ୍ଟା, ବ୍ଲାକ୍ ପେନ୍ଟା। ଆଉ ଏବେ କମ୍ପ୍ୟୁଟର ବସିକି ପଢ଼ୁଛି, ଯେଉଁ ସର୍ଟ ଫର୍ମ ଗୁଡ଼ାକ, ଯେଉଁ କି ଗୁଡ଼ାକ, ତାର ସର୍ଟକଟ୍ କି ଗୁଡ଼ାକ। ଆଉ କିଛି କହିବିନି, ଚାଲନ୍ତୁ ଯିବା, ଦେଖା ହେବା। ରଖୁଛି, ବାଏ।
ତ ଆପଣମାନଙ୍କ ସହିତ ତ ମୁଁ କଥା ହେଉଥିଲି। ଆଉ ଏବେ ହେଇଗଲାଣି ଟାଇମ୍ ପାଖାପାଖି 8ଟା 10 ନା 15 ହେଇଯାଇଥିଲା। ଆଉ ପଳେଇ ଆସିଥିଲା ଆମର ଅଟୋ। ତ ସେଥିପାଇଁ କି ମୁଁ ପୁରା ରେଡ଼ି ହେଇକି ଏବେ ବସିଛି, ଯିବି ଜଷ୍ଟ ବାହାରକୁ। ଆଉ ଜଷ୍ଟ କୁର୍ତ୍ତା ସେଟ୍, ସିମ୍ପଲ୍ କୁର୍ତ୍ତା ସେଟ୍ଟେ ପିନ୍ଧିଥିଲି ଆଉ ଏମିତି ଲୁକ୍ ଥିଲା। ଆଉ ଏଇଟା ହେଲା ମୋର ୱାଚ୍, ମୋତେ ସବୁଠୁ ଭଲ ଲାଗେ ଏଇ ୱାଚ୍ଟା ମୋର। ଆଉ ଏବେ ଆମେ ବାହାରି ପଡ଼ୁଛୁ। ଏଇଟା ଆମ ଗାଁ ରାସ୍ତା ଦେଖିପାରୁଥିବେ। ମୁଁ ଯାଇଥିଲି, ମୋ ସହିତ ଯେଉଁ ଘର ମାନେ ଘର ଫ୍ରଣ୍ଟର ସାଙ୍ଗ କହୁଥିଲେ, ସିଏ ଯାଇଥିଲା, ଆଉ ତା ସହିତ ସାନ ଭଉଣୀ ଯାଇଥିଲା। ଆମେ ତାକୁ ନେଇଥିଲୁ ଜଗିବା ପାଇଁ, ଆମ ବ୍ୟାଗ୍ ଫ୍ୟାଗ୍ ସବୁ ଧରିବ। ଆଉ ଆମ ଘର ପାଖରେ ସେ ଆମର ସେ କକୁ ଜଣେ, ସିଏ ତାଙ୍କ ଅଟୋରେ ଆମେ ଯାଉଥିଲୁ। ତାପରେ ଏଇଠି ହେଇଗଲାଣି ରୋଡ଼। ତାହେଲେ ଆମେ ଏବେ ଭୁବନେଶ୍ୱରରେ ପହଞ୍ଚିଗଲୁଣି। ଆଉ ତଥାପି 50 କିଲୋମିଟର ଥିଲା, ତ ଆହୁରି କେତେ ଗୁଡ଼ାଏ ବାଟ ଅଛି। ତ ଆମେ ଯାଉଥିଲୁ। ମୋତେ ଟିକେ ମାନେ ଲୁକ୍ଟା ଭଲ ଥିଲା, ସେଥିପାଇଁ ମୁଁ ଟିକେ ଟିକେ ଭିଡ଼ିଓ ବି ସୁଟ୍ କରିଦେଉଥିଲି। ତା ସହିତ ଗପି ଗପି ଏନ୍ଜୟ କରି କରି ଯାଉଥିଲୁ। ଆଉ କିନ୍ତୁ ବହୁତ ଟେନସନ୍ରେ ଥିଲି, କ'ଣ ହେବ କ'ଣ ନାହିଁ। ଆଉ ଦେଖିପାରୁଥିବେ ପୁରା ଗ୍ରିନେରୀ ଗ୍ରିନେରୀ, ବହୁତ ହି ସୁନ୍ଦର ଦେଖାହେଉଛି। ଆଉ ମୁଁ ତ ବେଶୀ କିଛି ଜାଣିନି, ମୁଁ ତ ବେଶୀ ଯାଏନି ନା ବାହାରକୁ ବେଶୀ କୁଆଡ଼େ। ତ ସେମାନେ ମୋତେ ସବୁ କହୁଥିଲେ, ଏଇଠି ଇସ୍କନ ମନ୍ଦିର ଅଛି, ଏଇଠି ଏଇଟା ଅଛି, ଏଇଟା ହକି ଷ୍ଟାଡ଼ିୟମ୍ ଅଛି, ଏଇଠି କଳିଙ୍ଗ ଷ୍ଟାଡ଼ିୟମ୍, ଏଇଟା ମାନେ ଏତେ କଥା ସବୁ ମୋତେ କହୁଥିଲେ। ଏଇଠି ରାଜଧାନୀ କଲେଜ ଅଛି। ତ ସବୁଗୁଡ଼ା ସେମାନେ ମୋତେ କହୁଥିଲେ, ସେ କକୁ କହୁଥିଲେ। ଆଉ ସେ ମୋ ସାଙ୍ଗ ଯିଏ, ସିଏ ବି ଭୁବନେଶ୍ୱରରେ ରହିକି ଏଇଠି ସିଟି କରୁଥିଲା, ତ ସିଏ ବି ସବୁ ଜାଣିଛି, ହଷ୍ଟେଲରେ ରହୁଥିଲା, ତ ସିଏ ବି କିଛି କିଛି କହୁଥିଲା। ଆଉ ଆମେ ଯାଉଥିଲୁ ଏମିତି ବାସ୍। ନନାଙ୍କ ସାଙ୍ଗେ ଆସିଥିଲେ ଆସିପାରିଥାନ୍ତି, କିନ୍ତୁ ଆମେ ସାଙ୍ଗମାନେ ଆସିଛୁ, ଆଜି ମଜା କରିକି ଯିବୁ। ତାପରେ ଏଇଠି ଦେଖିପାରୁଥିବେ, ଏମିତି ରାସ୍ତାରେ ତ ଗଲୁ। ଆଉ ସେଇ ରୋଡ଼ ତ ଆପଣମାନଙ୍କୁ ଦେଖାଉଛି। ନେକ୍ସଟ ସେଠି ପହଞ୍ଚିଲା ପରେ, ଆଉ ସେଠି ପହଞ୍ଚିଲା ପରେ ମୁଁ କିଛି ବି ଭିଡ଼ିଓ ସୁଟ୍ କରିପାରିନି। ଆଉ ମୋତେ ଟିକେ ଟେନସନ୍ ଲାଗିଲା, ତା ସହିତ ବହୁତ ଗୁଡ଼ାଏ ପିଲା ଥିଲେ, ମୋତେ ଟିକେ ଅନକମ୍ଫର୍ଟେବଲ୍ ଲାଗିଲା। ମୁଁ ସେଠି କିଛି ବି ଭିଡ଼ିଓ ସୁଟ୍ କରିନି। ଏଇଠି ବାସ୍ ଗଲାବେଳେ ଗାଡ଼ିରେ ଟିକେ ଟିକେ ଖାଲି ଭିଡ଼ିଓ ସୁଟ୍ କରିଦେଇଛି, ଆପଣମାନେ ଦେଖିପାରୁଥିବେ। ଚୁଟି ଫୁଟି ପୁରା ଉଡ଼ିକି ମୋର କ'ଣ ହେଉଛି। ଆଉ ସେ ଦୁଇ ଜଣ ଏଇଠି ବସିଛନ୍ତି, ଦେଖିପାରୁଥିବେ, ନିକିର ଆଉ ପିଙ୍କିର। ତ ମୋ ସାଙ୍ଗ ଯିଏ, ତା ନାଁ ହେଲା ନିକି, ଆଉ ତା ଭଉଣୀ ନାଁ ହେଲା ପିଙ୍କି। ତ ଆମେ ସବୁ ମାନେ ଛୁଆବେଳୁ କ୍ଲୋଜ୍ କହିଲେ ଚଳେ। ଆମେ ଗୋଟେ ଜାଗାରେ ଟ୍ୟୁସନ୍ ହେଉଥିଲୁ। ତାପରେ ନେକ୍ସଟ ନିକିର ମୋର ସ୍କୁଲ ବି ଗୋଟେ ଜାଗାରେ।
ମାନେ ଗୋଟେ ଜାଗାରେ ସ୍କୁଲ ଥିଲା ଆଉ ଆମେ ସାଙ୍ଗ ଥିଲୁ ପୁରା। ଆଉ ତାପରେ ତାର +2 ସେ ଆର୍ଟ୍ସ ନେଲା ଆଉ ମୋର ସାଇନ୍ସ ଥିଲା, ତ କଲେଜ ଡିଫରେଣ୍ଟ ହେଇଗଲା। ସେଇଠୁ ଆମେ ଡିଫରେଣ୍ଟ କଲେଜରେ ପଢ଼ିଲୁ ଟିକେ, ଆଉ ଫ୍ରେଣ୍ଡସିପ୍ ମାନେ ସେମିତି ଫ୍ରେଣ୍ଡସିପ୍ ଥିଲା, ବଟ୍ ଟିକେ ଅଲଗା ହେଇଗଲୁ ଆଉ। ବଟ୍ ଏଇଠି ଏବେ ପହଞ୍ଚିଗଲୁଣି ଆମେ ଗାନ୍ଧୀ ଇଞ୍ଜିନିୟରିଂ କଲେଜରେ। ତାପରେ ଆଗକୁ ଅଛି ନିସ୍ କଲେଜ, ମୋର ନିସ୍ରେ ପଡ଼ିଥିଲା। ତ ଏଇଟା ଗାନ୍ଧୀ ଇଞ୍ଜିନିୟରିଂ କଲେଜ ପରେ ସେଇଟା ପାଖାପାଖି 300 ମିଟର ଭଳିଆ ସେଇଠୁ। ତ ଦେଖିପାରୁଥିବେ, କଲେଜଟା ବହୁତ ସୁନ୍ଦର ହେଇଛି। ଆଉ ମୁଁ ଯେଉଁ କଲେଜକୁ ଯାଇଥିଲି, ନିସ୍ କଲେଜ, ସେଇଟା ବି ବହୁତ ହି ମାନେ ଭିତରଟା ଇଣ୍ଟେରିୟରଟା ବହୁତ ବଢ଼ିଆ ଥିଲା। ଆଉ ଏଇଠି ଆମେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଆଉ କେତେ ସାରା ପିଲା, କେତେ ସାରା ଆସ୍ପିରାଣ୍ଟ ସବୁ ଆସିଛନ୍ତି ମାନେ ଦେଖନ୍ତୁ ଏକ୍ଜାମ୍ ଦେବାକୁ। ଆଉ ଯେତେବେଳେ ଏବେ ତ ଟାଇମ୍ ଆମେ ପହଞ୍ଚି ଯାଇଥିଲୁ, 10:30 ଭଳିଆ ହେବ ପହଞ୍ଚି ଯାଇଥିଲୁ, ସରି ସରି, 9:30 ଭଳିଆ ହେବ ଆମେ ପହଞ୍ଚି ଯାଇଥିଲୁ। 10ଟା ବାଜିନଥିଲା, 10ଟା ବାଜିବାକୁ 15 ମିନିଟ୍ ଥିଲା। ତ ଏଇଠି ସବୁ ପିଲା ଗୁଡ଼ାକ କେତେ ସବୁ ଆସୁଛନ୍ତି। ଆଉ ଯେତେବେଳେ ଟାଇମ୍ 10ଟା 10:30 ହେଇଗଲା, ତ ପିଲା ପୁରା ଫୁଲ୍ ହେଇଗଲେ। ଆଉ ବହୁତ ସାରା ପିଲା ଯାଇଥିଲେ, ପାଖାପାଖି 1000 ଭଳିଆ ସେଇଠି ଗୋଟେ ସେଣ୍ଟରରେ ବୋଧେ ପଡ଼ିଯାଇଥିଲେ ମୋତେ ଲାଗୁଛି, ମାନେ ଯେତିକି। ମୁଁ ତାପରେ ଫୋନ୍ ଅଫ୍ କରିଦେଇଥିଲି ଆଉ ଏକ୍ଜାମ୍ ଦେଇଥିଲି। ଆଉ ଏବେ ଆମେ ରିଟର୍ଣ୍ଣ କରୁଛୁ। ମାନେ ମୁଁ ଏକ୍ଜାମ୍ ସେଇଠି ଯେଉଁ ଦେଲି, ମୁଁ ଆଉ କିଛି ବି ଭିଡ଼ିଓ ସୁଟ୍ କରିନି। ତାପରେ ମୋତେ ଅକୱାର୍ଡ଼ ଲାଗିଲା ଟିକେ, ଆଉ ଭିତରକୁ ତ ମୋବାଇଲ ଏଣ୍ଟ୍ରି ନାହିଁ, ତ ସେଇଠୁ ମୁଁ ସେଥିପାଇଁ କିଛି ବି ସୁଟ୍ କରିନି। ଆଉ ଏବେ ହେଇଗଲାଣି 2ଟା 15 20, ଆମେ ଏକ୍ଜାମ୍ ଦେଇକି ଆସିସାରିଲୁଣି। ଆଉ ଭୋକ ଯେ ପ୍ରବଳ ଜୋରରେ ଭୋକ ହେଉଛି, ଚାଲନ୍ତୁ ଯିବା କେଉଁଠି ଖାଇବା। ତ ମୁଁ ଏମିତି ଆସୁଥିଲି ଏତେ ଗହଳି ଭିତରେ, ଏବେ ମାନେ ଗହଳି ଯେ ବହୁତ, ମାନେ ସେ ଗାନ୍ଧୀ ଇଞ୍ଜିନିୟରିଂ କଲେଜରେ ବି ପିଲା ଏକ୍ଜାମ୍ ଦେଉଥିଲେ। ତାପରେ ଏଇଠି ଆମେ ଯେଉଁଠି ଦେଉଥିଲୁ ସେଇଠି ବି ଦେଉଥିଲେ, ସେଇଠି ପାଖାପାଖି ଗୀତା ଯେଉଁ ସେଇ କଲେଜଟାରେ ବି ପିଲା ଏକ୍ଜାମ୍ ଦେଉଥିଲେ। ତ ଆମେ ବହୁତ ଟାଇମ୍ ପରେ ଆସି ଏଇଠି ପହଞ୍ଚିଲୁ ଖାଇବା ପାଇଁ। ଆଉ ବହୁତ ଜୋରେ ଭୋକ ହେଉଥିଲା, ନହେଲେ ଆମେ ଅଲଗା ଜାଗାରେ ଖାଇଥାନ୍ତୁ, କିନ୍ତୁ ସେ କକୁ କହିଲେ ଯେ ନାଇଁ, ଏତେ ଜୋରେ ଭୋକ ହେଉଛି, ତୁମେ ଚାଲ ଖାଇଦେବ। ତ ଏଇଠି ଦେଖିପାରୁଥିବେ ମୋତେ, ଆଉ ମୁଁ ଏଇଠି ଆପଣମାନଙ୍କୁ ହାଏ କହୁଛି। ତାପରେ ଆସିଲି ହାତ ଧୋଇବା ପାଇଁ, କିନ୍ତୁ ଏଇ ବେସିନ୍ଟା ଖରାପ ଥିଲା, ତ କାଳେ ଭାଙ୍ଗିଯିବ ମୁଁ ଡରିଗଲି। ନେକ୍ସଟ ଏଇଠି ହାତ ଧୋଇଲି ଆଉ ତାପରେ ଆସି ଯାଇଥିଲୁ ଖାଇବା ପାଇଁକି। ଆଉ ଭୋକ ମାନେ ଏତେ ଜୋରେ ଭୋକ ହେଉଥିଲା, ଆମେ ସକାଳେ ଯାହା ଖାଇଥିଲି, ମୁଁ ସକାଳ 7ଟାରେ ଖାଇଥିଲି ପରଟା, ଆଉ ତାପରେ ଖାଇନଥିଲି କିଛି ବି। ଆଉ ଏମିତି ଥିଲା ଇଣ୍ଟେରିୟର୍। ଆଉ ଏସି ଲାଗିଥିଲା, କିନ୍ତୁ ଗରମ ଥିଲା ତଥାପି। ତାଙ୍କୁ କହିଲୁ ଗୋଟେ ଫ୍ୟାନ୍ ଲଗା, ସେ ଆମ ପାଖରେ ଯେଉଁ ଫ୍ୟାନ୍ଟା ଥିଲା ସେଇଟା ଖରାପ ଥିଲା, ତ ଏଇଠି ସେ ଲଗେଇ ତ ପାରିଲେନି। ଆଉ ଆମେ ଏଇଠି ବସିଛୁ, ମୁଁ ଏଇଠି ବସିଛି ଆଉ ସେ କକୁ ସେଇଠି ବସିଛନ୍ତି, ହାଏ କହୁଛନ୍ତି ଆପଣମାନେ। ମୁଁ କହିଲି କକୁ ହାଏ କୁହ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଟା ଆସିବ। ତାପରେ ଏଇଠି ନିକି ପିଙ୍କି ବି ବସିଛନ୍ତି। ଆଉ ଏଇଠି ଆମର ଖାଇବା ପଳେଇ ଆସିଛି। ଏଇଟା ଭାତ ଆସିଛି, ଡାଲି ଆସିଛି, ତା ସହିତ ଆମେ ଚୁଙ୍ଗୁଡ଼ି, କକୁଙ୍କର ମୋର ଚୁଙ୍ଗୁଡ଼ି, କାହିଁକିନା ମୁଁ ଚିକେନ୍ ଖାଏନି, ତ ସେମାନେ ବିରିୟାନୀ ଖାଇଲେ, ଆମେ ଏଇଟା ଖାଇଲୁ ଏସବୁ। ତାପରେ ଏଇଠି ଦେଖିପାରୁଥିବେ ଖାଇବା, ଆଉ ଗୋଟେ ତରକାରୀ ଥିଲା, ଆଉ ସାଲାଡ଼ ଥିଲା, ଆଉ ଏମିତି। ଆଉ ଏଇଠି ପିଙ୍କି କହିଲା ଯେ ଆଉ ମୁଁ ଖାଉଛି ଚିକେନ୍ ଏମିତି ଲେଗ୍ ପିସ୍, ତୁ ମୋର ଭିଡ଼ିଓ ଟିକେ କର। ତ ମୁଁ ସେଇଥିପାଇଁ ତାର ଟିକେ ଭିଡ଼ିଓ କରୁଥିଲି। ଆଉ ତାପରେ ନିକି ବି ଏଇଠି ଖାଉଛି, ଆପଣମାନେ ଦେଖିପାରୁଥିବେ। ସେମାନେ ବିରିୟାନୀ ଖାଉଛନ୍ତି। ମୁଁ କହିଲି ବିରିୟାନୀ ତ ଖାଉଛ, ପୁରା ମଜା ନେଇକି ଖାଉଛ, ମୁଁ ତୁମର ଭିଡ଼ିଓ କରିଦେଉଛି। ଆରାମସେ ଖାଇଲୁ। ଖାଇସାରିଲା ପରେ ଏବେ ଆମେ ରିଟର୍ଣ୍ଣ କରୁଛୁ। ଆଉ ଏବେ ରାସ୍ତା ପାଖ, ମାନେ ଆମ ଘର ପାଖାପାଖି ହେଇଗଲୁଣି, ସେଥିପାଇଁ କେତେ ଗ୍ରିନେରୀ ଆପଣମାନେ ଦେଖିପାରୁଥିବେ। ଆଉ ଘରେ ଆସି ପହଞ୍ଚିକି ଆପଣମାନଙ୍କ ସହିତ ତ ନିହାତି କଥା ହେବି, କିନ୍ତୁ ମୋତେ ଭାରି ଟାୟାର୍ଡ଼ ଲାଗୁଥିଲା। ଆଉ ମୁଁ ଆସିଲା ବେଳେ ସେ ଯେଉଁ କମ୍ପ୍ୟୁଟରର କୋଶ୍ଚିନ୍ ଗୁଡ଼ା ସବୁ ଦେଖୁଥିଲି ଆସିକି, ମୋତେ ମନ ଦୁଃଖ ହେଇଯାଉଥିଲା, କାହିଁକିନା ମୁଁ କମ୍ପ୍ୟୁଟରରେ କେତେ ଗୁଡ଼ିଏ କୋଶ୍ଚିନ୍ ଭୁଲ କରିଥିଲି, ମାନେ ଜାଣି ଜାଣିକି ଭୁଲ କରିଛି। ତାପରେ ମୁଁ କୋଭିଡ଼ ଟାଇମ୍ରେ ଯେହେତୁ କମ୍ପ୍ୟୁଟର କୋର୍ସଟା କରିଥିଲି, ସେ ମୁଁ ଜଷ୍ଟ 2-3 ମାସ କମ୍ପ୍ୟୁଟର କ୍ଲାସ୍ କରିଛି। ତାପରେ କୋଭିଡ଼ ମାନେ ଯେଉଁ ଲକଡାଉନ୍ ସଟଡାଉନ୍ ସବୁ ହେଇଗଲା, ତ ଆମ ଇନଷ୍ଟିଚ୍ୟୁଟ୍ ବନ୍ଦ ହେଇଗଲା। ତ ସେଥିପାଇଁ ମୁଁ ଠିକ୍ସେ କରିପାରିନି, କିନ୍ତୁ ଖାଲି ଏମିତି କ୍ଲାସ୍ କରିନେଇଛି ଆଉ ଯାହା ୟୁଟ୍ୟୁବରୁ ଦେଖିକି ଆଉ ମାନେ ବୁକ୍ରୁ ପଢ଼ିକି କରିଥିଲି। ଆଉ ଏବେ ଦେଖିପାରୁଥିବେ ଚୁଟି ପୁରା କେମିତି ହେଇଛି। ଆଉ
ଉଫ୍, କି ଗରମ ଲାଗୁଛି! ଏବେ ଜଷ୍ଟ ଆସିକିନା ମୁଁ ଘରେ ପହଞ୍ଚିଲି ଆଉ ଏବେ ଟାଇମ୍ ହେଇଯାଇଛି 4:30। ଆଉ ମୁଁ ଯାଉଛି ଟିକେ ଫ୍ରେଶ୍ ହେବି। ମୁଁ ଆସିଲା ବେଳକୁ କମ୍ପ୍ୟୁଟରର ସବୁ କୋଶ୍ଚିନ୍ ଗୁଡ଼ା ଦେଖିକି ଆସିଥିଲି, ମୋର ଚାରିଟା ଖଣ୍ଡେ ଭୁଲ ହେଇଛି, ଆଉ ବାକି ଯାହା ଦୁଇ ତିନିଟା ଖଣ୍ଡେ ଛାଡ଼ିଥିଲି, ସେଥିପାଇଁ ଟିକେ ମନ ଦୁଃଖ ହେଇଥିଲା। ଆଉ ମ୍ୟାଥ୍ ଗୁଡ଼ାକ ତ ଆସିଲା ସବୁ, ଓଡ଼ିଆ ଇଂଲିଶ ସବୁ ବଢ଼ିଆ ପଡ଼ିଥିଲା, ଭଲ ହେଇଛି। ଦେଖାଯାଉ ମାନେ କଟଅଫ୍ କେତେ ରହୁଛି। ଏତେ ଇଜି କୋଶ୍ଚିନ୍ ପଡ଼ିଛି, ମାନେ ମୋତେ ଲାଗୁଛି କଟଅଫ୍ ଅଧିକ ରହିବ, 120, 132 ଅଧିକ ରହିବ, 150 ଭଳିଆ ରହିବ ବୋଧେ। ଦେଖାଯାଉ। ମୁଁ ମାର୍କ ତ ଏପର୍ଯ୍ୟନ୍ତ କାଲକୁଲେଟ୍ କରିନି, ମାନେ ଭାବି ଭାବି ଆସୁଥିଲି, ଭଲ ହେଇଛି। ଜିକେର ବି ଜିକେ ଟିକେ ଟଫ୍ ଥିଲା, ଜିକେର କିଛିଟା ଆସିଲାନି, ଦୁଇ ତିନିଟା ଖଣ୍ଡେ ଆସିଲାନି। ଆଉ ନହେଲେ ଜିକେ ବି ବହୁତ ମାନେ କୋଶ୍ଚିନ୍ ବହୁତ ଇଜି ଥିଲା। ଆଉ ମ୍ୟାଥ୍ ମୁଁ ପ୍ରାୟ କରିପାରେନି, କିନ୍ତୁ ଏଥର ମ୍ୟାଥ୍ ଭଲ ହେଇଛି। ଏକ୍ଜାମ୍ ତ ଭଲ ହେଇଛି, ଦେଖାଯାଉ ରେଜଲ୍ଟ କ'ଣ ଆସୁଛି। ଆମେ ତ ଜେନେରାଲ୍ ପିଲା, ଦେଖାଯାଉ କଟଅଫ୍ କେତେ ଆସୁଛି ଆମ ପାଇଁ।
ଆଉ କିଛି କହିବିନି, ଯାଉଛି ଫ୍ରେଶ୍ ହେବି, ଧୁଆ ଧୁଇ ଟିକେ ହେବି, ମୁଣ୍ଡ କୁଣ୍ଡେଇବି। ପୁରା ଝୋଟ ହେଇଯାଇଛି ଚୁଟି ମୋର ଆଉ ଅଟୋରେ ଆସିଲା ପରେ। ଆଉ ଆଜି ସେଠି ଖାଇଲୁ, ଖାଇବା ଜମା ବି ଭଲ ନଥିଲା, ଜମା ବି ଟେଷ୍ଟି ନଥିଲା। ଆଉ ତା ଭିତରେ ବି ସିଏ ବହୁତ ହେଭି ମାନେ ଚାର୍ଜ କଲେ ସେ ଖାଇବା ଗୁଡ଼ାକୁ, ଜମା ବି ଟେଷ୍ଟି ନଥିଲା। ଚିଙ୍ଗୁଡ଼ି ତ ଯେଉଁ ଖାଇଥିଲି ଆପଣମାନେ ଦେଖିଥିବେ, ଜମା ବି ଟେଷ୍ଟ ନଥିଲା। ମୁଁ ଆପଣମାନଙ୍କୁ ଦେଖେଇଦେବି ସେ ଖାଉଥିଲି ଯେଉଁଟା ଖାଇଲୁ। ପୁଣି ମିଲ୍ ଗୋଟେ 240 ଭଳିଆ ରଖିଲେ ଆମେ ଯେଉଁ ଚିଙ୍ଗୁଡ଼ି ମିଲ୍। ତାପରେ ପଛରେ ଗୋଟେ ଛତୁ ମଗାଇଥିଲୁ, ସେଇଟାକୁ 100 ଟଙ୍କା ଭଳିଆ ନେଲେ। ଆଉ ଆମେ ଚାରି ଜଣ ଖାଇଲୁ, ଆମର ପାଖାପାଖି 900 ଟଙ୍କା ହେଇଗଲା। ଆଉ କିନ୍ତୁ ଖାଇବା ଟେଷ୍ଟି ଜମା ବି ନଥିଲା, ଭଲ ଲାଗିଲାନି। ସେଇଟା ଟିକେ ଅପସେଟ୍ ଥିଲୁ। ଆଉ ଏବେ ତ ପହଞ୍ଚିଲି, ଯାଉଛି ଫ୍ରେଶ୍ ହେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ମୁଁ ପୁରା ଫ୍ରେଶ୍ ହେଇଯାଇଛି, ଏବେ ପୁରା ରେଡ଼ି। ଆଉ ଏବେ ଫ୍ୟାନ୍ଟା ଟିକେ ବି ଏଠି ଜୋରରେ ବୁଲୁଛି, ତ ସାଉଣ୍ଡ ଶୁଭୁଥିବ ଆପଣମାନଙ୍କୁ। ତ ଏମିତି ଥିଲା ଆଜିର ଦିନ। ଆଉ କ'ଣ ହେବ କ'ଣ ନାହିଁ, ରେଜଲ୍ଟ ବାହାରିଲେ, କଟଅଫ୍ ଗଲେ ଜଣାପଡ଼ିବ। ଆଉ ମୁଁ ଯାହା ବି ଆନ୍ସର୍ ଟିକେ ଟିକେ ଦେଖୁଥିଲି, ମୋର ଜିକେ ଭୁଲ ହେଇଛି ଆଉ କମ୍ପ୍ୟୁଟର କିଛି ଭୁଲ ହେଇଛି, ତ ସେଥିପାଇଁ ଟିକେ ଅପସେଟ୍ ଅଛି। ଆଉ ମୁଁ ଯାଉଛି ଟିକେ ରେଷ୍ଟ ନେବି, ଆଜି ଶୋଇବି ଖାଲି, ଦେନ୍ କାଲିଠୁ ପୁଣି ପଢ଼ାପଢ଼ି ଷ୍ଟାର୍ଟ କରିବି। ତ ଯାହା ହେଲା ହେଲା, ପୁଣି ନେକ୍ସଟ ଟ୍ରାଏ କରିବା, ତ କ'ଣ ଅଛି। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ tata, bye bye, take care. ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦିଅନ୍ତୁ। ଆଉ ଆପଣ ଜମା ବି ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲକୁ, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ଜମା ସବସ୍କ୍ରାଇବ୍ କରୁନାହାନ୍ତି। ତ ଆଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ନେକ୍ସଟ ଟାଇମ୍ ଯେମିତି ମୋତେ ଦେଖିବେ, ଭିଡ଼ିଓ ଦେଖିବେ। ତ ଏଇଠି ମୁଁ ରହୁଛି। Tata, bye bye, take care. Like କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି।